ଏକ ଆଦର୍ଶ ସୃଷ୍ଟି କରିଛନ୍ତି ଯେ ଆମେ ପ୍ରତ୍ୟହ ଯିଏ ବି ପୁରୀ ଆସିବା, ପରିକ୍ରମା କରି ମହାପ୍ରଭୁଙ୍କର ଦର୍ଶନ କରିବା। କହିଲେ ତରୁଗୁଣ ମଉସା ମତା ତରୁଗୁଣ ମୌଷଧିରିହ ଗତା ଶୋଭା ଚିତ୍ତହରା ମତା ଭକତା ମୁଦିତା ସନ୍ତଃ ସୁଖିତା ଭକତା ମୁଦିତା ସନ୍ତଃ ସୁଖିତା ସପୁଲକ ଭାବ ସମୋଦ୍ଗମା ସୁଭଗା ଭବତି ପରିକ୍ରମା, ସୁଭଗା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଓଡ଼ିଶାର ପ୍ରାୟ ସବୁ ଜାଗାରେ ଦେଖନ୍ତୁ ମାଆଙ୍କ ପାଖରେ ଆଜି ତାରିଣୀ ମା। ଦେଖନ୍ତୁ, ଏଠି ତାରିଣୀ ମନ୍ଦିର, ଏଟା ଲଖପଡ଼ା ତାରିଣୀ ମନ୍ଦିର। ଆପଣମାନେ ଦେଖୁଛନ୍ତି, ଏଟା ଲଖପଡ଼ା କେତେ ଲୋକ ଦେଖୁଛନ୍ତି, ଲାଇନରେ ସବୁ ଠିଆ ହେଇଛନ୍ତି, ଆଜି ଖାଇବା ଦିଆ ହେଉଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଲାଇନରେ ଧାଡ଼ିରେ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି ମାଆଙ୍କ ପାଖରେ।
ଆପଣ ଦେଖୁଛନ୍ତି ସେଇ ସୁନ୍ଦର ମେଘନାଦ ପାଚେରୀର ଦୃଶ୍ୟ, ଯେଉଁ ପ୍ରାକାର ଯେଉଁ ପ୍ରାବାର ଯେଉଁ ପ୍ରାଚୀର ବୋଲି ଆମେ କହୁଛେ, ସେ ପ୍ରାଚୀର କେବେ ହେଲେ ଦେଖାଯାଉନଥିଲା, ଯାହାର ଶୋଭାକୁ ଆମେ ଆଜି ନୟନ ପୁରାଇ ଦେଖୁଛେ।
ଆଜି ଓଡ଼ିଶାର ସବୁ ମନ୍ଦିରରେ ଖାଇବାକୁ ଦେଉଛନ୍ତି ପ୍ରାୟ ସବୁ ଜଗନ୍ନାଥଙ୍କର ଇଏ। ଆଜି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି।
ଏବଂ ସମସ୍ତଙ୍କୁ ସେଇଭଳି ଦେଖି ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ଆନନ୍ଦକୁ ବ୍ୟକ୍ତ କରିବା ସହିତ ବାସ୍ତବରେ କିଭଳି ଏ।
ଆପଣମାନେ ଦେଖୁଛନ୍ତି ସ୍କ୍ରିନରେ କେତେ ଲୋକ ବସିଛନ୍ତି।